ଆଜି ମୁଁ ଆପଣମାନଙ୍କୁ ବ୍ରେଡ୍ ଚିଜ୍ର ଗୋଟେ ରେସିପି ବନେଇକି ଦେଖେଇବି। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ଆମକୁ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ଦରକାର, ଫାଷ୍ଟ ଆସନ୍ତୁ ଦେଖିନେବା। ମୁଁ କିଛି କ୍ୟାପ୍ସିକମ୍କୁ ଛୋଟ ଛୋଟ କାଟିକି ନେଇଯାଇଛି। ତା ସହ ମୁଁ ଏଠି ଅଳ୍ପ କିଛି ଟମାଟୋ କାଟିକି ନେଇଛି, କଟା ପିଆଜ ନେଇଛି, ଗୋଟେ ବଡ଼ ଆଳୁକୁ ଏଠି ସିଝେଇକି ନେଇଛି। ଏବେ ଏସବୁକୁ ଆମେ ଭଲ ଭାବରେ ମିଶାଇ ଦେବା। ମୁଁ ଏସବୁକୁ ଭଲ ଭାବରେ ମିଶାଇ ଦେଇଛି। ଏବେ ଏଥିରେ କିଛି ଧନିଆ ପତ୍ର ପକାଇ ଦେଉଛି। ଭଲ ଫ୍ଲେଭର ଆସିବା ପାଇଁ ଅଳ୍ପ କିଛି ଚାଟ୍ ମସଲା ପକାଇ ଦେଉଛି। ସ୍ୱାଦ ଅନୁସାରେ ଅଳ୍ପ କିଛି ଲୁଣ ପକାଇକି ଆକୁ ପୁରା ଭଲ ଭାବରେ ଦେଖନ୍ତୁ ମୁଁ ଏଠି ଗୋଳେଇ ନେଇଛି। ଏଠି ମୁଁ ବ୍ରେଡ୍ର 2ଟା ସ୍ଲାଇସ୍ ନେଇଛି। ଏବେ ବ୍ରେଡ୍ ସ୍ଲାଇସ୍ରେ ଆଳୁ ମସଲାକୁ ଲଗେଇଦେବା। ଦେଖନ୍ତୁ ମୁଁ କେମିତି ଲଗାଉଛି। ଏଥିରେ ଆମେ ଚିଜ୍ ଲଗାଇବା। ମୁଁ ଅମୁଲର ଚିଜ୍ ନେଇଛି। ଏଇଟା ଆପଣମାନଙ୍କୁ ଇଜିଲି କୌଣସି ବି ଗ୍ରୋସରୀ ସପ୍ କିମ୍ବା ସୁପର ମାର୍କେଟ ବା ମିଠା ଦୋକାନରେ ମିଳିଯିବ। ଏବେ ଚିଜ୍ର ପିସ୍କୁ ଏମିତି ସାଇଜ୍ କରିକି ରଖିଦେବା। ତା ଉପରେ ଆଉ ଗୋଟେ ବ୍ରେଡ଼ର ଖଣ୍ଡକୁ ଦେଇକି ଆକୁ ରେଡ଼ି କରିଦେବା। ଏଠି ଆମର ଗୋଟେ ବ୍ରେଡ଼ ରେଡ଼ି ହୋଇଯାଇଛି। ସେମ୍ ପ୍ରୋସେସ୍ରେ ମୁଁ ବାକି ତକ ବ୍ରେଡ଼କୁ ଏଠି ରେଡ଼ି କରି ନେଉଛି। ଏଠି ମୋର ସବୁତକ ବ୍ରେଡ଼ ରେଡ଼ି ହୋଇଯାଇଛି। ଏପଟେ ମୁଁ ଗ୍ୟାସ୍ ଫ୍ଲେମ୍ ଅନ୍ କରିକି ଗୋଟେ ଫ୍ରାଇଂ ପ୍ୟାନ୍ ବସେଇଛି ଆଉ ପ୍ୟାନ୍ ହାଲକା ଗରମ ହୋଇଗଲାଣି। ଏବେ ବ୍ରେଡ଼କୁ ପ୍ୟାନ୍ରେ ଦେଇଦେବା। ଆପଣମାନେ ଦେଖିପାରୁଥିବେ, 1ରୁ 2 ମିନିଟ୍ ଏପଟ ସେପଟ କରିକି ଓଲଟେଇଲା ପରେ ଆର କଲର୍ କେତେ ବଢ଼ିଆ ଦେଖାଗଲାଣି। ଆଉ 2 ମିନିଟ୍ ପରେ ଏ ବ୍ରେଡ଼୍ ଆମର ରେଡ଼ି ହୋଇଯାଇଛି। ମୁଁ ଏବେ ଆକୁ ଗୋଟେ ସର୍ଭିଂ ପ୍ଲେଟ୍କୁ ବାହାର କରିଦେଉଛି। ସେମ୍ ପ୍ରୋସେସ୍ରେ ବାକି ତକ ବ୍ରେଡ଼କୁ ମୁଁ ବନେଇ ନେଉଛି। ଦେଖନ୍ତୁ, ଚିଜି ଫ୍ଲେଭରର ଆମର ବ୍ରେଡ଼୍ ଏଠି ରେଡ଼ି ହୋଇଯାଇଛି। ବିଶେଷ କରି ଏଇଟା ଛୋଟ ପିଲାମାନଙ୍କୁ ବହୁତ ହିଁ ପସନ୍ଦ ଆସିଥାଏ। କେତେ ଡେଲିସିୟସ୍ ଦେଖାଯାଉଛି ତ ଆପଣମାନେ ଦେଖିପାରୁଥିବେ। ମୁଁ ଆପଣମାନଙ୍କୁ କାଟିକି ଦେଖାଉଛି। କେତେ ସୁନ୍ଦର ଏଇଟା ଦେଖାଯାଉଛି। ଘରକୁ କୌଣସି ଗେଷ୍ଟ ଆସିଲେ କିମ୍ବା ଛୋଟ ପିଲାଙ୍କୁ ଆପଣମାନେ ସ୍ନାକ୍ସ ଆକାରରେ ୟାକୁ ଖାଇବାକୁ ଦିଅନ୍ତୁ, ବହୁତ ହିଁ ପସନ୍ଦ ଆସିବ ସେମାନଙ୍କୁ। ଆଉ ଏଇଟା ଦେଖିବା ପାଇଁ ଯେତେ ଡେଲିସିୟସ୍ ଲାଗୁଛି, ଖାଇବା ପାଇଁ ସେତେ ଟେଷ୍ଟି ମଧ୍ୟ। ତ ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଏମିତି ନୂଆ ନୂଆ ରେସିପି ଆଗକୁ ଆହୁରି ଦେଖିବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।